ସେପଟେ ଭୁବନେଶ୍ୱରରେ ଲଗାଣ ବର୍ଷା ଆଉ ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ ଜମିଲା ପାଣି। ତେବେ ପଳାଶୁଣି ଗଙ୍ଗୁଆ ନାଳ ନିକଟରେ ଘରେ ପାଣି ପଶିଛି। ପାଣି ଘେରରେ 30ରୁ ଅଧିକ ପରିବାର ଅଛନ୍ତି। ବୋଟ୍ ମାଧ୍ୟମରେ 70ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମର ଭୁବନେଶ୍ୱରରୁ ପ୍ରତିନିଧି ଅଛନ୍ତି ଦୀପକ। ଦୀପକ, ବର୍ତ୍ତମାନ କଣ ସ୍ଥିତି ରହିଛି ଗଙ୍ଗୁଆ ନାଳରେ? ବର୍ତ୍ତମାନ ପାଣି ଆସିବା ପରଠୁ ଘରେ ଲୋକଙ୍କର ପାଣି ପଶିଲାଣି, କଣ ସ୍ଥିତି ଅଛି ଗ୍ରାଉଣ୍ଡରେ?
ନିଶ୍ଚିତ ଭାବରେ ଗତକାଲି ରାତିରେ ଗଙ୍ଗୁଆ ନାଳରେ ପାଣି ଆସିଥିଲା, ଯାହା ଫଳରେ ଗଙ୍ଗୁଆ ନାଳ କଡ଼ରେ ଯେଉଁମାନେ ରହୁଥିଲେ, ବିଶେଷ କରି ଗଙ୍ଗୁଆ ବସ୍ତିର ଲୋକମାନେ ରହୁଥିବା ଘରେ ପାଣି ପଶିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଆଜି ସକାଳୁ ସକାଳୁ ପହଞ୍ଚିଥିଲେ ଏବଂ ପ୍ରାୟ 30ଟି ପରିବାରର 70 ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଥିଲା ଏବଂ ସେମାନଙ୍କୁ ମଧ୍ୟ ଖାଦ୍ୟ ପେୟର ବ୍ୟବସ୍ଥା କରାଯାଇଥିଲା। ପାଣ୍ଡରା ନିକଟରେ ଥିବା ଗୋଟିଏ ସ୍କୁଲରେ ସମସ୍ତଙ୍କୁ ରଖାଯାଇଛି। ବଡ କଥା ହଉଛି ଯେ ଗଙ୍ଗୁଆ ଯୋଉ ନାଳ ରହିଛି, ସେ ନାଳରେ ବିଶେଷ କରି ଉପର ମୁଣ୍ଡରୁ ପାଣି ଆସୁଥିଲା ଏବଂ ଗତକାଲି ଯେତେବେଳେ ବର୍ଷା ହେଲା, ସେ ବର୍ଷା ପାଇଁ ନାଳରେ ପାଣି ଆସିଥିଲା ଏବଂ ଯାହା ଫଳରେ ଏଭଳି ଗୋଟିଏ ଘଟଣା ଘଟିଥିଲା। ଏବଂ ଯୋଉମାନଙ୍କ ଘରେ ଗଙ୍ଗୁଆ ନାଳର ପାଣି ପଶିଥିଲା, ସେମାନେ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ସେଠି ପହଞ୍ଚିଲା ପରେ ସମସ୍ତ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ଉଦ୍ଧାର କରି ସମସ୍ତଙ୍କୁ ସୁରକ୍ଷିତ ସ୍ଥାନ ରଖାଯାଇଛି। ବଡ କଥା ହଉଛି ଯେ ଯୋଉଠି ଘଟଣା ଘଟିଛି, ଆମେ ସ୍ପଟକୁ ଯାଇଥିଲୁ ଏବଂ ସେଠି ଭେରିଫାଇ କରିଥିଲୁ, ଦେଖିଥିଲୁ ଯେ ଗଙ୍ଗୁଆ ନାଳର ଯୋଉ କଡେ କଡେ ସବୁ ଜାଗା ରହିଛି, ସେଇ ସବୁ ଜାଗା ଗୁଡିକରେ ବସ୍ତି ଗୁଡିକ ଗଢା ହେଇଥିଲା ଏବଂ ଲୋକମାନେ ସେଠି ଘର କରି ରହିଥିଲେ। ଆଉ ଯେହେତୁ ନାଳରେ ପାଣି ଆସିଲା, ସେଇଥିପାଇଁ ସେ ପାଣି ଘର ଗୁଡିକରେ ପ୍ରବେଶ କଲା। ତେଣୁ ଯଦିଓ ଏବେ ସେ ସ୍ଥାନରେ ଆଉ ଲୋକମାନେ ରହୁନାହାନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଅଗ୍ନିଶମ ବାହିନୀ ଉଦ୍ଧାର କରିସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପାଣି କମିଲେ ପୁଣି ଥରେ ଲୋକମାନେ ସେ ସ୍ଥାନକୁ ଯାଇପାରନ୍ତି। କିନ୍ତୁ ଆମେ ଯାହା ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେହେତୁ ସେମାନେ ଦିନ ମଜୁରିଆ, ସେମାନେ ସକାଳୁ ଉଠିଲେ ନିଜ ନିଜ କାମରେ ଯାଆନ୍ତି, ତେଣୁ ସେମାନଙ୍କ ପାଖରେ ସେଭଳି ବଡ ଅର୍ଥ ନାହିଁ ଯେ ସେମାନେ କୌଣସି ଜାଗାରେ ଘର ଭଡା କରି ରହିବେ। ସେଇଥିପାଇଁ ସେମାନେ ସେଇ ନାଳ କଡରେ ସେମାନେ ଘର କରି ରହିଥିଲେ, ଯୋଉଥିପାଇଁ ଏଭଳି ବର୍ଷା ପାଣି ଆସିବା ପରେ ସେମାନଙ୍କ ଘରେ ପାଣି ପଶିଥିଲା। ତେଣୁ ଯଦିଓ ପୁରା ଏବେ ବି ଅଗ୍ନିଶମ ବାହିନୀ ସ୍ପଟରେ ଅଛି, ଇନକ୍ୱାରି କରୁଛି, ଯଦି ହୁଏତ ଆଉ କୋଉମାନେ ପଶିଥିବେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ। କିନ୍ତୁ ଏବେ ସେଭଳି କୌଣସି ଆଉ ଘଟଣା ନାହିଁ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ସମସ୍ତଙ୍କୁ ରହିବା ପାଇଁ ମଧ୍ୟ ପାଣ୍ଡରା ନିକଟରେ ଯୋଉ ସ୍କୁଲ ରହିଛି, ସେ ସ୍କୁଲରେ ସମସ୍ତଙ୍କୁ ରଖାଯାଇଛି।
ନିଶ୍ଚିତ ଭାବରେ ଦୀପକ, ଆପଣ କହୁଥିଲେ ଯେ କେମିତି ଗଙ୍ଗୁଆ ନାଳରେ ପାଣି ଆସିବାରୁ ବର୍ତ୍ତମାନ ଲୋକଙ୍କ ଘରେ ପାଣି ପଶିଛି ଆଉ ସେମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର ବି କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ଆମେ ସକାଳେ ଦାରୁଠେଙ୍ଗର ଚିତ୍ର ଦେଖାଉଥିଲୁ ଆଉ ଏବେ ବର୍ତ୍ତମାନ ପଳାଶୁଣି ଗଙ୍ଗୁଆ ନାଳ ନିକଟରେ ପାଣି ପଶିଛି।
ହଁ।